ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ସ୍ପେଶାଲ ଝିଅମାନଙ୍କ ପାଇଁ, କାହିଁକି ନା ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି ଆଉ ସବୁ ଝିଅମାନଙ୍କର ଗୋଟେ ଇଚ୍ଛା କି ଆମେ କେମିତି ଟିକେ ସୁନ୍ଦର ଦେଖାଯିବୁ, କେମିତି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବୁ। ତ ମୁଁ ଦେଖାଉଛି ଆଜି ଆପଣମାନେ କେମିତି କମ୍ ପ୍ରଡ଼କ୍ଟରେ ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଲୁକ୍ ଦେଇପାରିବେ ଆଉ ଯେଉଁଟା ଆପଣଙ୍କ ଫେଷ୍ଟିଭ୍ ସିଜନ୍କୁ ଆହୁରି ଜମେଇଦେବ। ତ ଏଇଠି ରହିଲା ମୋର ମେକଅପ୍ ଖଜାନା, ଯାହାକୁ ନେଇକିନା ଆଜି ଆମେ କରିବା ଗୋଟେ ସୁନ୍ଦର ମେକଅପ୍ ଲୁକ୍। ତ ଫାର୍ଷ୍ଟ ଚାଲନ୍ତୁ, ଆପଣମାନେ କ'ଣ କରିବେ। ଏଠି ମୁଁ କ'ଣ କରୁଛି, ମୋ ହିସାବରେ ମୁଁ କହୁଛି। ଯଦି ଆପଣମାନଙ୍କୁ ମୋ ଟ୍ରିକ୍ ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି ଫଲୋ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ମୁଁ ଏଇଟା ମୋର ହେୟାରକୁ ଦେଖନ୍ତୁ, ସବୁ ବନ୍ ବନେଇ ଦେଇଛି ତାକୁ କ୍ଲିପ୍ ଫ୍ଲିପ୍ ଲଗେଇକି। ତାପରେ ମୁଁ ଏଠି ମୋର ଫେସ୍କୁ ବଢ଼ିଆ ସେ ୱାଇପ୍ସରେ ପୋଛି ନେଉଛି। ମୁଁ ଯେତେବେଳେ ବି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରେ, ମୁଁ ଫାର୍ଷ୍ଟ ମୋର ଫେସ୍କୁ କ୍ଲିନ୍ କରେ, ତାପରେ ଯାଇକି ମୋର ମେକଅପ୍ ମୁଁ ଷ୍ଟାର୍ଟ କରେ। ତ ଆପଣମାନଙ୍କ ପାଖରେ ଯଦି ୱାଇପ୍ସ ନାହିଁ, ଆପଣମାନେ ଗୋଟେ କଟନ୍ କପଡ଼ାରେ ଫେସ୍କୁ ବଢ଼ିଆ ସେ କ୍ଲିନ୍ କରିନିଅନ୍ତୁ, ତାପରେ ଆପଣମାନଙ୍କର ମେକଅପ୍ ଷ୍ଟାର୍ଟ। ଫାର୍ଷ୍ଟ ମୁଁ ଫେସ୍ରେ ଆଡ଼୍ କରିବି ରୋଜ୍ ୱାଟର୍। ରୋଜ୍ ୱାଟର୍ ମୁଁ 2 ଟୁ 3 ଡ୍ରପ୍ସ ନେଇଛି। ତାକୁ ମୁଁ ଦୁଇ ହାତରେ ଭଲସେ ଇଏ କରିକିନା ମୁହଁରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବି। ବେଶୀ ତାକୁ ମୁଁ ଜୋରରେ ରେନ୍ଥିବିନି, ବାସ୍ ହାଲକା ଟଚିଂ ଟାଇପ୍ର ମୁଁ ତାକୁ ଦେବି। ତ ମୁଁ ତାକୁ ବେକ ଆଉ ମୁହଁରେ ବଢ଼ିଆ ସେ ଆପ୍ଲାଏ କରିଦେଲି। ତ ୟାକୁ ମୁଁ ଏବେ 2 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ତାପରେ ମୁଁ ଫେସ୍ରେ ଆଡ଼୍ କରିବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଫେସ୍କୁ ନିହାତି ଦରକାର, ଯେଉଁଥିରେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ସାଇନିଂ ଲାଗିବ ଆଉ ଯେଉଁଥିରେ ମେକଅପ୍ଟା ବି ବଢ଼ିଆ ସେ ଆପଣଙ୍କ ସ୍କିନ୍କୁ ହାଇଲାଇଟ୍ କରିବ। ତ ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ଯଦି ନାହିଁ, ତାହେଲେ ଏଇଟା ନିହାତି ରଖନ୍ତୁ। ଆଉ ମଇଶ୍ଚରାଇଜର୍କୁ ଦେଖନ୍ତୁ ମୁଁ କେମିତି ଲଗାଉଛି। ଆଉ ମୁଁ କଥା ହେବା ସହିତ ଆପଣମାନେ ମୋର ଭିଡ଼ିଓକୁ ବି ଦେଖନ୍ତୁ, ମୁଁ କେତେବେଳେ କେଉଁ ଜିନିଷଟା ଆପ୍ଲାଏ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ପୁରା ମଇଶ୍ଚରାଇଜର୍କୁ ଚାରିଆଡ଼େ ଲଗେଇଦେଲି। ଆଉ ମୁଁ ବେଶୀ ବେକରେ ଏଇଥିପାଇଁ ଧ୍ୟାନ ଦେଇନଥିଲି, ହାଲକା ଲଗେଇଥିଲି, ଯେହେତୁ ରିଓ ଛୋଟ ଅଛି ଆଉ ସେ ଯେତେବେଳେ ଉଠିବ ସଡ଼ନଲି, ତ ମୁଁ ତାକୁ ଧରିଲା ମାନେ ସେ ଇଆଡ଼େ ସିଆଡ଼େ ଜିଭ ଲଗେଇ ଦେଉଛି। ତ ମୁଁ ସେଥିପାଇଁ ମେକଅପ୍କୁ ଟିକେ ଆଭଏଡ଼ କରିଥିଲି ବେକ। ତାପରେ ମୁଁ ଫେସ୍ରେ ଆଡ଼୍ କରିବି ପଣ୍ଡ୍ସର ବିବି କ୍ରିମ୍। ଆଉ ଏଇ କ୍ରିମ୍ଟା ମୋ ଫେସ୍ ପାଇଁ ଏତେ ପରଫେକ୍ଟ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ। ଆଉ ୟାକୁ ଲଗେଇବା ପାଇଁ ମୋତେ ଟିକେ ବି ହେଲେ କଷ୍ଟ କରିବା ପାଇଁ ପଡ଼େନି, କାହିଁକିନା ତା ଯେଉଁ ମୁଣ୍ଡିଟା ପୁରା ପେନସିଲ୍ ପରିକା ଅଛି। ତ ମୁଁ ସେଇଥିରେ ହିଁ ମୋ ଫେସ୍ରେ ମୁଁ ଆପ୍ଲାଏ କରିଦିଏ ଆଉ ବଢ଼ିଆ ସେ ପୁରା ଲାଗି ବି ଯାଏ। ଯେଉଁଟା ମୋତେ ଯେତିକି ମୋତେ ଦରକାର, ସେତିକି ମୁଁ ଆଡ଼୍ କରିପାରେ। ଆଉ ଏଇ କ୍ରିମ୍ଟା ମୋ ମୁହଁରେ ବ୍ଲେଣ୍ଡ ହେବା ପାଇଁ ମୋତେ କୌଣସି ବିୟୁଟି ବ୍ଲେଣ୍ଡର ଜରୁରତ ନାହିଁ, କୌଣସି ବ୍ରସ୍ର ଜରୁରତ ନାହିଁ। ଆଉ ମୁଁ ପୁରା ଭିଡ଼ିଓରେ ହିଁ ମୋର ହାତରେ ହିଁ ମୁଁ ମେକଅପ୍ କରିଛି। ଆଉ ଆପଣମାନେ ମୋ ମେକଅପ୍ ଲୁକ୍ ଦେଖିକି ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା, without beauty blender, without brush ମୋର ମେକଅପ୍ ଲୁକ୍ କେମିତି ଥିଲା। ଆଉ ଯଦି ଆପଣ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଦେଖିପାରିବେ କି ଯେ ଏଇ କ୍ରିମ୍ରେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିଥିଲେ ଆପଣମାନଙ୍କୁ କ'ଣ ଇଫେକ୍ଟ ପଡ଼ୁଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ଏବେଠୁ ଦେଖନ୍ତୁ ମୋ ଫେସ୍ କେତେ ସାଇନିଂ, କେତେ ଗ୍ଲୋ କରୁଛି, ଯେମିତି ଲାଗୁଛି ମୁଁ ବହୁତ ସାରା କିଛି ପ୍ରାଇମର୍ ବଗେରା କିଛି ବି ମାନେ ମୁହଁରେ ଲଗେଇ ଦେଇଛି, କିନ୍ତୁ କିଛି ବି ମୋ ମୁହଁରେ ନାହିଁ। ଯାହା ଆପଣମାନେ ଦେଖିଲେ, ନର୍ମାଲ୍ ରୋଜ୍ ୱାଟର୍, ମଇଶ୍ଚରାଇଜର୍, ବାସ୍ ଏତିକି ଲଗେଇ ସାରିଲା ପରେ ଦେଖନ୍ତୁ କ୍ରିମ୍ଟା ମୁଁ ଆଡ଼୍ କଲି। କ୍ରିମ୍ ଲଗେଇ ସାରିଲା ପରେ ମୋ ଫେସ୍ରେ ଆପଣମାନେ ଗ୍ଲୋ ଦେଖିପାରୁଥିବେ। ମୋର ନେକ୍ ଆଉ ଫେସ୍ର ଡିଫରେଣ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ କି ଯେ କେଉଁ ଟାଇପ୍ର ମାନେ କ୍ରିମ୍ଟା ମୋ ପାଇଁ ପରଫେକ୍ଟ ଅଛି। ଆପଣ ପାର୍ଟିରେ ଯିବା ପାଇଁ ଚାହୁଁଛନ୍ତି, କୌଣସି ମ୍ୟାରେଜ୍ ଫଙ୍କସନ୍ରେ ଯିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ଏଇ କ୍ରିମ୍ ଥିଲେ ୟୁଜ୍ କରନ୍ତୁ। ଆଉ ୟାର ଯେଉଁ ଟାଇମିଂ ନା, ଏମିତି ନାହିଁ କି ବହୁତ କମ୍ ଟାଇମ୍ରେ ଏଇଟା ମୁହଁରୁ ମାନେ ଇଏ ହେଇଯାଏ, ବହୁତ ଲଙ୍ଗ୍ ଲାଷ୍ଟିଂ ଥାଏ। ତାପରେ ମୁଁ ଏଇଟା ଆଡ଼୍ କରୁଛି ହାଲକା ପାଉଡ଼ର। ମୁଁ ଆଡ଼୍ କରୁଛି ସେଇ ପଣ୍ଡ୍ସର ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ମୁଁ ଆଡ଼୍ କରୁଛି, ଯେଉଁଥିରେ କି ଦେଖନ୍ତୁ ମୋ କ୍ରିମ୍ଟା ଭଲସେ ସେଟଅପ୍ ହେଇଯିବ, ଯେମିତିକି ତାକୁ ଝାଳ ହେଲେ ବି ସେଇଟା ବୋହିବନି, କାହିଁକିନା ମୁଁ ପାଉଡ଼ରଟା ବେଶୀ ଆମେ ସେଇଥିପାଇଁ ୟୁଜ୍ କରିଥାଉ, କ୍ରିମ୍କୁ ବହୁତ ସେଫଲି ରଖିବା ପାଇଁ। ତ ମୁଁ ଏଠି ନର୍ମାଲ୍ ଦେଖନ୍ତୁ ପୁରା ଫେସ୍ରେ ପାଉଡ଼ର ଆଡ଼୍ କରୁଛି। ବେଶୀ ନାହିଁ କି ପୁରା ଏମିତି ମୁହଁରେ ନେଇକି ଛାପି ବି ଦେବେନି, ହାଲକା ଆପଣମାନେ ଆଡ଼୍ କରିବେ। ତ ଏବେଠୁ ଆପଣମାନେ ଦେଖିପାରୁଥିବେ ନା ମୋର ଫେସ୍ର ଲୁକ୍ କେମିତି ହେଲାଣି। ତାପରେ ମୁଁ ଏଇ I shadow ପ୍ୟାଲେଟ୍ରେ କ'ଣ କ'ଣ ସବୁ କରିଛି, ଆପଣମାନେ ସେଇଟା ଦେଖନ୍ତୁ। ଫାଷ୍ଟ ତ ମୁଁ I shadow ଲଗେଇଦେଲି, ଯେମିତିକି ମୁଁ ବହୁତ ଯେମିତି ଆଇବ୍ରୋ ସେପ୍ କରିନି ବହୁତ ଦିନ ହେଲାଣି। ତ ମୁଁ ବେଶୀ ଡାର୍କ କଲର୍ ନେଇନଥିଲି, ମୋତେ ବାସ୍ ଲାଇଟ୍, ମୁଁ ଗୋଟେ ଲାଇଟ୍ ଗୋଲ୍ଡେନ୍ କଲର୍ ନେଇଥିଲି। ତାପରେ ମୁଁ ଏଠୁ ବ୍ଲସ୍ ବି ଦେଖ, ସେଇ I ସାଡ଼ୋରୁ ମୁଁ ବ୍ଲସ୍ ବି ଇଏ କରିଦେଲି ପିଙ୍କ କଲର୍ ନେଇକିନା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଏମିତି ଟ୍ରାଏ କରିଥିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଲାଇନର୍ ଲଗେଇବି ଆଉ ଲାଇନର୍ ମୁଁ ଏଠି ଡ୍ୟାଜଲର୍ରେ ୟୁଜ୍ କରୁଛି।
ତ ମୋତେ ଲାଇନର୍ ନା ମୁଁ କ୍ୟାମେରାକୁ ଦେଖିକି ଲଗେଇ ପାରିଲିନି, ସେଥିପାଇଁ ମୋତେ ମିରରର ଜରୁରତ ପଡ଼ିଲା, ଯେଉଁଥିପାଇଁ କି ମୁଁ ମିରର ଆଣିକିନା ଏବେ ଲାଇନର୍ ଲଗେଇବା ପାଇଁ ଟ୍ରାଏ କରୁଛି। ଆଉ ବହୁତ ଦିନ ହେଲା ମୋର ନା ଏସବୁ ଆଦତ ଛାଡ଼ିକି ଯାଇଥିଲା। ଯେବେଠୁ ମୁଁ ପ୍ରେଗନେଣ୍ଟ ଥିଲି, ତାପରଠୁ ମୋତେ ଏତେ ମେକଅପ୍ରେ ମାନେ ଏତେ ଧ୍ୟାନ ହିଁ ହଟି ଯାଇଥିଲା। ତ ଏବେ ଦେଖନ୍ତୁ, ଫାଇନାଲି ମୋ ଆଖିରେ I liner ଲାଗିଗଲା। ତ ଏବେ ପାଳି ଆସିଲା ଆମକୁ କାଜଲ ଲଗେଇବାର। ଆଉ କାଜଲ ମୁଁ ଏଠି ଲଗେଇଥିଲି, ବାସ୍ ତାକୁ ମୁଁ ହାଲକା ଟଚ୍ ଅପ୍ କରିଥିଲି। ମୋର ସାଇଡ଼୍ଟା ଟିକେ ଛାଡ଼ି ଯାଇଥିଲା। ମୁଁ ଯେତେବେଳେ ପାଖକୁ କ୍ୟାମେରା ପାଖରେ ଆସି ଦେଖିଲି, ତ ଫାଇନାଲି ମୋର I makeup complete ହେଇଗଲା। ଆଉ ଆପଣମାନଙ୍କୁ ମୋ I makeup କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ବେଶୀ କିଛି ମୁଁ କରିନି। ଯେତିକି ହାଲକା ଆମକୁ ଯେତିକି ଦରକାର, ମୁଁ ସେତିକି ହିଁ ମେକଅପ୍ ନେଇଛି। ତାପରେ ମୁଁ ଏଠି ଟିକେ ହାଇଲାଇଟର୍ ମାନେ ହାଇଲାଇଟିଂ କରୁଛି। ସେଇ I shadow ପ୍ୟାଲେଟ୍ରୁ ହିଁ ମୁଁ ସବୁକିଛି କରୁଛି। ଆଉ କେଉଁ କେଉଁ ଜାଗା ହିଁ ହାଇଲାଇଟ୍ କରିବା ପାଇଁ ପଡ଼େ, ମୁଁ ସେଇଟା ହିଁ ଆପଣମାନଙ୍କୁ ଏଇଟା ଦେଖେଇଛି। ବାକି ମୋର ହାଇଲାଇଟିଂରେ କୌଣସି ଇଣ୍ଟରେଷ୍ଟ ନଥିଲା। ବାସ୍ ଯେହେତୁ ମୁଁ ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କୁ ଗୋଟେ ମେକଅପ୍ର ଲୁକ୍ ଦେବା ପାଇଁ ମୁଁ ଚେଷ୍ଟା କରିଥିଲି, ସେଥିପାଇଁ ମୁଁ ଏଇ ହାଇଲାଇଟର୍ଟା ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କ I shadow ପ୍ୟାଲେଟ୍ରେ ବହୁତ ଲାଇଟ୍ କଲର୍ ରହୁଛି, ଯେମିତିକି ପେନସିଲ୍ କଲର୍ ହଉ, ସିଲଭର କଲର୍ ହଉ, ଗୋଲ୍ଡେନ୍ କଲର୍ ହଉ, ବ୍ରାଉନିସ୍ କଲର୍ ହଉ, ଯେଉଁ କଲର୍ ଆପଣମାନଙ୍କୁ ପସନ୍ଦ, ଯେଉଁ କଲର୍ ବହୁତ ହାଇଲାଇଟିଂ ଆପଣମାନଙ୍କୁ ଲାଗିବ, ତ ସେଇଟା ଆପଣମାନେ ୟୁଜ୍ କରିପାରିବେ। ତ ମୋର ଏଇଟା ଫେସ୍ ଅଲରେଡ଼ି ହାଇଲାଇଟ୍ ହେଇଗଲା। ଯେଉଁ ନୋଜ୍, ଲିପ୍ସର ଉପର ତଳ, ବାକି ମଥାରେ ସବୁ ଜାଗାରେ ମୋର ହାଇଲାଇଟର୍ ମୁଁ ୟୁଜ୍ କରିଦେଲି। ଆଇବ୍ରୋ ମୁଁ କରେନି, ମୋତେ ଆଇବ୍ରୋ ପସନ୍ଦ ନୁହଁ, କାହିଁକିନା ଏମିତିରେ ମୋ ଆଇବ୍ରୋ ବହୁତ ଡାର୍କ ଅଛି। ତାପରେ ମୁଁ ଲିପ୍ରେ ଲିପ୍ ବାମ୍ ଲଗେଇଦେଲି। ବାକି ମୁଁ ଏଇଠି ଆଜି ସବୁବେଳେ ପିଙ୍କ କଲର୍ ଲିପଷ୍ଟିକ୍ ୟୁଜ୍ କରେ, ବାକି ମୋତେ ଆଜି ଇଚ୍ଛା ହେଲା ଟିକେ ରେଡ଼୍ କଲର୍ ଲିପଷ୍ଟିକ୍ ୟୁଜ୍ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏଇଟା ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ମୋର ଏଇଟା ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଗଲା। ବାକି ମୋତେ ଏବେ ଗୋଟେ ସ୍ତ୍ରୀର ଯାହା ଗୋଟେ ସୌନ୍ଦର୍ଯ୍ୟର ଭୂଷଣ, ମୁଁ ସେଇଟା ହିଁ ମାନେ ଇଏ କରୁଛି। ଫାଷ୍ଟ ତ ମୁଁ ଗୋଟେ ବିନ୍ଦି ଲଗେଇଦେଲି। ତାପରେ ମୋତେ ଲଗେଇବାର ଥିଲା ମୋର ସିନ୍ଦୁର, ଯେଉଁଟାକି ନିହାତି ଦରକାର। ଆଉ ସବୁ ମେକଅପ୍ଠୁ ଉପରେ ଯେଉଁଟା ରୁହେ ଗୋଟେ ସ୍ତ୍ରୀ ପାଇଁ, ସେ ହେଉଛି ତା'ର ସିନ୍ଦୁର ଆଉ ତା'ର ବିନ୍ଦି। ଯଦି ଯିଏ ମଥାରେ ସିନ୍ଦୁର ଲଗାଉଛି ଲଗାଉଛି, ନାହିଁ ତ ବିନ୍ଦି। ତ ଏଇଟା ହେଇସାରିଲା ପରେ ଗୋଟେ ନାରୀ କମ୍ପ୍ଲିଟ୍ ହେଇଯାଏ। ଆଉ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି? ବାକି ଆହୁରି ରହିଗଲା ଆମର ଇୟରିଙ୍ଗସ୍। ସେମିତି ମୋର ଖାଲି କାନ ଥିଲା, ତ ଭଲ ଲାଗୁନଥିଲା, କିଛି ଗୋଟେ ଖାଲି ଖାଲି ଲାଗୁଥିଲା। ତ ମୁଁ ବି ଏଇଟା ମୋର ଫାଇନାଲି ମୋ ଇୟରିଙ୍ଗସ୍ ବି ପିନ୍ଧି ନେଉଛି ଫଟାଫଟ। ତ ମୋର ଦେଖନ୍ତୁ, ତ ଏବେ ମୁଁ ମୋର ଇୟରିଙ୍ଗସ୍ ବି ପିନ୍ଧିନେଲି। ତ ଏବେ ଚାଲନ୍ତୁ ଦେଖିବା ମୋର ଫାଇନାଲ୍ ଲୁକ୍। ତ ମୋର ଫାଇନାଲ୍ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଯଦି ବିଗନର୍ସ ଅଛନ୍ତି, ଆପଣମାନଙ୍କୁ ମେକଅପ୍ର କୌଣସି ଟ୍ରିକ୍ ଦରକାର ଅଛି, ତ ଆପଣ ଏଇଟାରୁ ନିହାତି ଗେନ୍ କରିପାରିବେ। ଆଉ ବହୁତ କମ୍ ପ୍ରଡ଼କ୍ଟରେ ଆପଣ ନିଜକୁ ଏମିତି ଗୋଟେ ଗ୍ଲୋଇଂ ମେକଅପ୍ ଲୁକ୍ ଦେଇପାରିବେ। ବାଏ।